କିନ୍ତୁ ଲିଙ୍ଗରାଜ ମନ୍ଦିର ବିଷୟରେ ତ ଆପଣ ଜାଣିଥିବେ, ଚାରିଆଡ଼େ ଖାଲି ପାନ ଛେପ ପଡ଼ୁଛି। ସେଟା ପକଉଛି କିଏ ତାହେଲେ?
ବିଶ୍ୱ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ବହୁତ ଢିଲା ହେଉଛି। ପ୍ରତ୍ନତତ୍ତ୍ୱ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ଦୃଷ୍ଟି ଦେବା କଥା ଦେଉନି। ମହୀଶୂର ରାଜବାଟୀରେ ଯେତେ ପଇସା ଖର୍ଚ୍ଚ ହେଉଛି, ଏଠି ଦିଲ୍ଲୀରେ ଯେତେ ପଇସା ଖର୍ଚ୍ଚ ହେଉଛି ଐତିହାସିକ ଜାଗା ମାନଙ୍କରେ, ପୁରୀ ମନ୍ଦିରରେ କିମ୍ବା ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିରରେ ଖର୍ଚ୍ଚ କରାଯାଉ। ମୁଁ ବାରମ୍ବାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଛି, ବାରମ୍ବାର କହିଛି। ଆପଣ ଦେଖିବେ, ମହୀଶୂର ରାଜବାଟୀ ମେଣ୍ଟେନ୍ ପାଇଁ, ଜୟପୁର ରାଜବାଟୀ ମେଣ୍ଟେନ୍ ପାଇଁ ହାରାହାରି ବର୍ଷକୁ ବର୍ଷରୁ 1200ରୁ 1500, 2000 କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ଅଥଚ ଜଗନ୍ନାଥ ମନ୍ଦିର ପାଇଁ ମାତ୍ର 3.5 କୋଟି, 4 କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ଲିଙ୍ଗରାଜ ମନ୍ଦିର ପାଇଁ ମାତ୍ର 200 ଟଙ୍କା ବି, 200 କୋଟି ଟଙ୍କା ବି ନୁହଁ, 100 କୋଟି ଟଙ୍କା ଭିତରେ ଖର୍ଚ୍ଚ ହେଉଛି ବର୍ଷକୁ। ପୁରା ଅନ୍ୟାୟ କରାଯାଉଛି। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଚାରିଆଡ଼ କଣା, ପାଣି ଲିକ୍ କରୁଛି, ଇଲେକ୍ଟ୍ରିକ୍ ତାର ଯାଇଛି, ଡେଞ୍ଜରିୟସ୍, କେତେବେଳେ ଲୋକ ମରିଯିବେ ତାର କିଛି ସୀମା ନାହିଁ। ପଛପଟ ପରିଷ୍କାର ନାହିଁ, ଗୁଡ଼ାଏ ଘାସ ଜଙ୍ଗଲ ଫଙ୍ଗଲ ହେଇଛି। ଆମେ କିଛି ବୃକ୍ଷରୋପଣ କରିଥିଲୁ, ଗଛ ପୋତିଥିଲୁ, ତାର ରକ୍ଷଣାବେକ୍ଷଣ ନାହିଁ। ଯିଏ ଯେଉଁଠି ପାଉଛି ପାନ ଛେପ ପକାଉଛି, ଯିଏ ଯେଉଁଠି ପାଉଛି ଛେପ ପକାଉଛି, ଯିଏ ଯେଉଁଠି ପାଉଛି କାଗଜପତ୍ର, ଯାହା ଅର୍ଡ଼ିନାରୀ କାଗଜପତ୍ର ମୁହଁ ପୋଛିକି ସେଇଠି ପକାଇ ଦେଉଛନ୍ତି। ଲିଙ୍ଗରାଜ ମନ୍ଦିର ଅବସ୍ଥା ଅତି ଶୋଚନୀୟ। ଯେଉଁଠି ପାଣି ବୋହି ଯାଉଛି ସେଠି ପାଣି କରିଥିଲୁ, ଗୋଡ଼ ଧୋଇଲେ ଲିଙ୍ଗରାଜ ମନ୍ଦିରକୁ ଯିବ, ସେ ମଧ୍ୟ ବନ୍ଦ ହେଇ ପଡ଼ିଛି, ସରକାର ଦୃଷ୍ଟି ନାହିଁ। ଯେଉଁ ଖାଇବା ପାଇଁ ଆମେ କଲ୍ୟାଣ ମଣ୍ଡପ କରିଛୁ, ତାର ନିଟ୍ ଆଣ୍ଡ କ୍ଲିନ୍ ହେଉନି। ତେଣୁ ଏଇସବୁ ଅବ୍ୟବସ୍ଥା, ଇଲେକ୍ଟ୍ରିକ୍ ଠିକ୍ ଭାବେ ଜଳୁନି, ଅବ୍ୟବସ୍ଥା ଲିଙ୍ଗରାଜ ମନ୍ଦିର ପ୍ରତି ଘୋର ବିପଦ। ତେଣୁ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାର ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ମ୍ୟୁନିସିପାଲିଟି କର୍ପୋରେସନ୍ ମଧ୍ୟ ଦୃଷ୍ଟି ଦିଅନ୍ତୁ, ଲିଙ୍ଗରାଜ ମନ୍ଦିର ଯେମିତି ନିଟ୍ ଆଣ୍ଡ କ୍ଲିନ୍ ହେଇ ରହିବ ତା ବ୍ୟବସ୍ଥା କରନ୍ତୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ତ ବିଦେଶ ଯାଇଛନ୍ତି, ବିଦେଶରେ ଆପଣ ଦେଖିଥିବେ ଯେ କେମିତି ତାଙ୍କ ରାସ୍ତା କେମିତି ସଫାସୁତୁରା, କେଉଁଠି ବି ଆପଣ ପକେଇ ପାରିବେନି। ପାନ ଛେପ ପକେଇଲେ ଏକାଳେ ହଜାରେ କୋଟି ଟଙ୍କା ଲାଗିଯିବ। ସେ ଯେଉଁ ଦଣ୍ଡ।
ଆମେରିକା ଫାମେରିକାରେ କୁକୁରଟେ ରଖିଛ ଯଦି ଝାଡ଼ା ବସିବ, ଫାଇନ୍ ହେଇଯିବ। ଛେପ ପକେଇଲେ ରୁମାଲ ଯଦି ପକେଇଦେଲ ବାଟରେ ପରିଷ୍କାର କରିଦେବ ଯଦି ଫାଇନ୍।
ତାହେଲେ ଏଠି କାହିଁକି ହେଉନି?
ସେଭଳିଆ କଠୋର ଆମର ହେବା ଉଚିତ ନୁହଁ, କିନ୍ତୁ ନିଜ ବିବେକ ଅନୁସାରେ ମାନବିକତା ଦୃଷ୍ଟିରୁ ରାସ୍ତା ଉପରେ ପରିଷ୍କାର କରିବା ଉଚିତ ନୁହଁ, ଝାଡ଼ା ବସିବା ଉଚିତ ନୁହଁ, ଅପରିଷ୍କାର କରିବା ଉଚିତ ନୁହଁ। କିନ୍ତୁ ଫାଇନ୍ କରିକିରି ଲୋକଗୁଡ଼ାକୁ ଦଣ୍ଡ ଦେବା, ସେ ଫର୍ମରେ ମୁଁ ନୁହଁ। ଆମେରିକା, ଲଣ୍ଡନ, ପ୍ୟାରିସ୍ ଯେମିତି ହେଇଛି, ଆମର ଲୋକ ବିବେକ ଅନୁସାରେ ମାନବିକତା ଦୃଷ୍ଟିରୁ ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ ହେବ, ଅଞ୍ଚଳ ନିଟ୍ ଆଣ୍ଡ କ୍ଲିନ୍ ହେବ, ଲୋକମାନେ ଟିକେ ସୁରୁଖୁରୁରେ ଯିବା ଆସିବା କରିବେ, ଅପରିଷ୍କାର ହେଇ ପଡ଼ିନଥିବ, ମାଛି ବେଢ଼ୁନଥିବେ, ମଇଳା ଗଦିଆ ହେଉନଥିବ, ଝାଡ଼ା ପଡ଼ୁନଥିବ, ତାକୁ ଯଦି ଲୋକମାନେ ନିଜେ ସଚେତନ ରହିବେ ତାହେଲେ ଖୁବ୍ ଭଲ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେଉଁ ମାଉସୀ ମା ମନ୍ଦିର ଆପଣଙ୍କ ଘର ପାଖରେ, ସେ ଅବସ୍ଥା ଆପଣ ଜାଣିଥିବେ, ବର୍ଷା ହେଲା ମାନେ ପାଣି ଗଳିଲା।
ମୁଁ ବାରମ୍ବାର କହିଛି, ଗୋଟେ ପୋଖରୀ ଆମେ ହାତରୁ ଅଞ୍ଚଳବାସୀ ଖୋଳି କିଛି ଖୋଳିଲୁ, ଏବେ ଆର୍କୋଲୋଜି ତାକୁ ଗୋଟେ ଅଳ୍ପ କିଛି କରିଛି।
କାହିଁ କିଛି ତ ହେଉନି।
ସେ ପୋଖରୀଟା ପୋତି ହେଇକି ପଡ଼ିଛି, ବହୁ ପୁରାତନ ପୋଖରୀ। ସେ ପୋଖରୀଟା ଆଗ କରନ୍ତୁ। ମନ୍ଦିର ସବୁଆଡ଼େ ପାଣି ଦେଉଛି। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଇଟା କହିବା ଉଚିତ ନୁହଁ। ଆମେ ସେ ମନ୍ଦିର ବେଢ଼ା ପଥର ପକେଇଛୁ, ଆମେ ବୃକ୍ଷ ବସେଇଛୁ, ଆମେ ଲାଇଟ୍ ଲଗେଇଛୁ, ଆମେ ପିଇବା ପାଣିର ବ୍ୟବସ୍ଥା କରୁଛୁ, ଆମେ ଅଞ୍ଚଳବାସୀ।